Hello student, welcome to Competitive Achiever channel. OSSC CGL exam ସରିଯାଇଛି ପିଲାମାନେ। DI ର କ'ଣ କ୍ୱେଶ୍ଚନ୍ ଆସିଥିଲା ତା ବିଷୟରେ ତାର ଆଲୋଚନା କରିବା, କ'ଣ ଆନ୍ସର୍ ରହିଛି, କ'ଣ କ୍ୱେଶ୍ଚନ୍ ଅଛି, ଆମେ ଆନାଲିସିସ୍ କରିବା କ'ଣ ହେବ ଆନ୍ସର୍। ଦେଖ ଫାଷ୍ଟ ପିଲାମାନେ କ'ଣ ରହିଛି। First question, study the following bar chart carefully and answer the question given below. ତ ଗୋଟେ ବାର ଗ୍ରାଫ ଦିଆଯାଇଛି, ତାକୁ ପଢ଼ିକି ଆମେ ଆନ୍ସର କରିବା। କ'ଣ ଦିଆଯାଇଛି ନା crude oil availability India in million tons, ତାହେଲେ କ୍ରୁଡ୍ ଅଏଲ୍ର କେତେ ଆଭେଲେବୁଲ୍ ଅଛି ଇଣ୍ଡିଆରେ ସେ ତା ବିଷୟରେ ଗୋଟେ ବାର ଗ୍ରାଫ ଅଛି, ଇନ୍ ମିଲିୟନ ଟନ୍, ମିଲିୟନରେ ଦିଆଯାଇଛି। ତ ବ୍ଲାକ୍ ବାଲା କ'ଣ ଦେଇଛି, କେତେ ପ୍ରଡକ୍ସନ୍ ହେଉଛି ଏବଂ ଯେଉଁ ଗ୍ରେ ବାଲା ଅଛି କେତେ ଇନପୁଟ୍ ହେଉଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, crude oil production in million tons during the 1991-92, 1991-92 ରେ ଆମର କ୍ରୁଡ୍ ଅଏଲ୍ର ପ୍ରଡକ୍ସନ୍ କେତେ ହେଇଥିଲା ନା ଦେଖ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନଟା ଅଛି ଆମର କେତେ ହେବ ଆନ୍ସର 10.7। ତ ଆମର ରାଇଟ୍ ଆନ୍ସର ହେଇଯିବ କୋଉଟା ଦେଖ, ଏଠି ଆମର ଅପସନ୍ ଏ, ଅପସନ୍ ବି ହେଇଯିବ 10.7। Okay, then next question ଦେଖ ପିଲାମାନେ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ ଆମର ରହୁଛି, what was the difference in crude oil import during 1990-91 and 91-92 in million tons? କହିଛି ଡିଫରେନ୍ସ 91-92 ଏବଂ 90-91 ରେ ଡିଫରେନ୍ସ କେତେ ରହିବ। ଦେଖ ଏଠି କ'ଣ ଇନପୁଟ, ତ ଏଠି କେତେ ଅଛି ଇନପୁଟରେ ଆମର 90-92 ରେ କେତେ ଅଛି 14 ପଏଣ୍ଟ, ଆମର କେତେ ଅଛି ପିଲାମାନେ, କେତେ ଅଛି 14.4। ଏଟାର 90-91 ରେ କେତେ ଅଛି ନା 14.1, ତ ଡିଫରେନ୍ସ ହେଇଯିବ 0.3, ଅପସନ୍ ଏ ହେଇଯିବ। Then option number 3 question, in which year was the crude oil production roughly 80% of the input? ତ କୋଉ ବର୍ଷ ପ୍ରଡକ୍ସନ ଇନପୁଟ ଅପେକ୍ଷା ଇନପୁଟ ହିସାବରେ 80% ପ୍ରଡକ୍ସନ ହେଇଛି। ତ ପିଲାମାନେ ଏଇଠି ଦେଖ କୋଉଟା 80% ହବ, ତ ଏଇଠି ପିଲାମାନେ କାଲକୁଲେସନ କରିବ କୋଉଟା ଆସିବ। ତ ଏଇଠି ଆମର 14ରେ 4.7 କେତେ ପରସେଣ୍ଟ ହେଇଯାଉଛି ଆପ୍ରୋକ୍ସିମେଟଲି ଆମର 50% ହେଇଯାଉଛି। ଏମିତି 40ରେ 8%, 50ରୁ ଏବଭ ହେଉଛି। ଏଇଠି ଦେଖ ପିଲାମାନେ ଆମର 15ର 80% ହେଉଛି 12, ତ ଆମର ଅପସନ୍ ହେଇଯିବ ଆମର ଡି। ତ 15ର ଆମର 80% ହେଉଛି ଆମର କେତେ, ତ ଏଟା ପିଲାମାନେ ଏଟା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିବ, ତ 12.2 ହେଉଛି ଆପ୍ରୋକ୍ସିମେଟଲି ସମଥିଙ୍ଗ ହେଉଛି, ତାହେଲେ ଆନ୍ସର ହେଇଯିବ D. Number 4 question, as compared to input, what was the percentage of crude oil production during 80, 1988 and 1989? ତ ହିସାବରେ କୋଉ ମାନେ ତ 88-9 ରେ ଆମର ଇନପୁଟ ଆଉ ପ୍ରଡକ୍ସନର ପରସେଣ୍ଟେଜ କେତେ ଆସୁଛି ଦେଖ। 89ରେ ଆମର କ୍ରୁଡ୍ ଅଏଲ ପ୍ରଡକ୍ସନ କେତେ ରହୁଛି 7.7, ଆମର ଇନପୁଟ କେତେ 4 14 ର କେତେ ପରସେଣ୍ଟେଜ ହେଉଛି। ତ ଏଇଟା କାଲକୁଲେସନ କଲେ ପିଲାମାନେ 55% ହେବ। କେମିତି କାଲକୁଲେସନ କରିବ, ଏଟା 1.17 କାଟିନେ ଏଟା ହେବ 2, ଏଟା 250, ତ ମଲ୍ଟିପ୍ଲାଏ କଲେ 55% ହେବ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, study the following table carefully and answer the question given below. Sugarcane production by 6 major state during the 1986 and 1990. ତ ପ୍ରଡକ୍ସନ ଦେଇଛି, ସୁଗାର କେନ୍ର କିଛି ଡାଟା ଦେଇଛି ଆଉ ତା ବେସ୍ର କ୍ୱେଶ୍ଚନ ରହିବ। ଏଠି ଦେଖ ପିଲାମାନେ, ଏଠି ଟେବୁଲଟା ରହିଲା ଆମର କ୍ୱେଶ୍ଚନ ଦେଖ। ଏଠି ନମ୍ବର 5 କ୍ୱେଶ୍ଚନ କ'ଣ ଦେଇଛି ନା ନମ୍ବର 5 କ୍ୱେଶ୍ଚନ ହେଉଛି which of the following state shows a constant fall in sugarcane production every year? ତ କହିଛି କ'ଣ ପ୍ରତିବର୍ଷ କେଉଁ ଷ୍ଟେଟ୍ରେ ଆମର ସୁଗାରକେନ୍ର ପ୍ରଡକ୍ସନ୍ ମାନେ ଫଲ୍ ହେଉଛି କଣ୍ଟିନ୍ୟୁଆସ୍। ଏଠି ଦେଖ ପିଲାମାନେ କେଉଁଟାରେ କଣ୍ଟିନ୍ୟୁଆସ୍ ଫଲ୍ ହେଉଛି ନା ସବୁଟାରେ ଏଠି ଫଲ୍ ହେଲା, ଏଠି ଇନକ୍ରିଜ୍ ହେଇଗଲା, ଏଠି ଫଲ୍ ହେଲା, ପୁଣି ଇନକ୍ରିଜ୍ ହେଲା। ତ ଆମର ଆନ୍ସର୍ ହେଇଯିବ none of the above. Then number 6 question କ'ଣ ଦେଇଛି, which In which year during the given period was the percentage of state Q share the highest in the total production? ତ Q ର ସେୟାର ଟୋଟାଲ ପ୍ରଡକ୍ସନର କେଉଁ ମସିହାରେ ଅଧିକା ରହିଛି? ଦେଖ ପିଲାମାନେ, ଏଠି ଆମର କାଲକୁଲେସନ କେଠି କରିବା। ଦେଖ, ଆମର ଏଠି ସରି ପିଲାମାନେ, ଏଠି ଟିକେ 352, ଏଠି 65। 352ର 65 କେତେ ହେଉଛି? ଆପ୍ରୋକ୍ସିମେଟଲି ଆମର ପିଲାମାନେ 60% ପାଖାପାଖି ଆସୁଛି। ତ ସେଇ ଅନୁସାରେ ଦେଖ ପିଲାମାନେ, ଏଟା ଅଧିକା ଏଠି ଦେଖ, ତ ଆମର ଆନ୍ସର ଏଟା ହେଇଯିବ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, କ'ଣ ରହୁଛି ନା, in which year does state P have a share of about 35% in the total sugarcane production? ନା P ର ସେୟାର 35% ସୁଗାରକେନ୍ କେଉଁ ମସିହାରେ ହେଉଛି? ଏଠି ଦେଖ ପିଲାମାନେ, ଏଇଟା ସବୁଟାର ଆମ ମସିହାରେ କାଲକୁଲେସନ୍ କରିବ 35%। ତ କେଉଁଟା ଆସିବ ଆମର ଆପ୍ରୋକ୍ସିମେଟଲି ଆମର ଆସିଯିବ ଏଇ 87। ଏଇଟାର କେତେ ଅଛି ଆମର 1987ରେ 132, 132ଟା 365 6 376ର ଆପ୍ରୋକ୍ସିମେଟଲି 35% ହେଉଛି। ତ ଏଇଟାକୁ କାଲକୁଲେସନ୍ କରିବା, ଆମର ଆନ୍ସର୍ ଏଇଟା ଆସିବ। Then next question. In the year 1990, how many of the given states have a share of 15 or more in the total sugarcane production? Total sugarcane production 1990 ରେ କୋଉଟା 15% ରୁ ଅଧିକ ପ୍ରଡକ୍ସନ ହେଉଛି? ତାହେଲେ ଆମର ଦେଖ ପିଲାମାନେ, ଏଠି କ'ଣ ଦେଇଛି ଆମର 412ରେ 15% କେତେ ହେଉଛି ପିଲାମାନେ? ଦେଖ, 15% ଆମର ଆସିଯିବ। ଏଟାକୁ ସଲ୍ଭ ଆଉଟ୍ କରିବ, କେତେ ହେବ ଆନ୍ସର୍? ଦେଖ, ଆମର 61.80। କେମିତି ସଲ୍ଭ କରିବେ ପିଲାମାନେ? ଦେଖ, 15 3 ଯେ 3, 15 3 କହୁଛି, 5 3 ଯେ 15, 5 20 ଯେ 100। ତ ଏଇଟାକୁ ମଲ୍ଟିପ୍ଲିକେସନ୍ କରିବ, ଏତିକି ଆସିବ ପିଲାମାନେ। ଦେନ୍ 61% କେତେ ଅଧିକା ରହୁଛି ଦେଖ, ଏଠି 170 ଗୋଟେ ଅଧିକା ରହୁଛି, ଦେନ୍ ଏଠି 70 ଏବଂ 62, ତ 3 ଡିଷ୍ଟ୍ରିକ୍ଟ ହେଇଯିବ। ଆନ୍ସର୍ କେତେ ହେଇଯିବ? 3 ଷ୍ଟେଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what was the extent of the increase in sugarcane production in state X from 1987 to 1990? ତ 1987 ରୁ 90 ପର୍ଯ୍ୟନ୍ତ କେତେ ଡିଫରେନ୍ସ ରହୁଛି ପିଲାମାନେ? ଦେଖ, ଏଠି 56 ରହୁଛି, ଏଠି 62। ଟୋଟାଲ ଡିଫରେନ୍ସ କେତେ ରହୁଛି? 6 million ton. ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଏଠି ଆମର କ'ଣ ରହିଛି ନା, study the following bar diagram carefully and answer the question given below. ଏଠି ଗୋଟେ loss due to strike of textile workers in Mumbai, rupees in crores. Production ରେ ଏତେ ଲସ୍ ହେଲା, ଏକ୍ସପୋର୍ଟ ରେ ଲସ୍ ହେଲା, ୱେଜ୍ ରେ ଏତିକ ଲସ୍ ହେଇଛି। ତ କ୍ୱେଶ୍ଚନ କ'ଣ ରହିଛି ପିଲାମାନେ? ଦେଖ, ଆମର ଏଇଟା ହେଉଛି ଆମ ଚାର୍ଟ। ଦେନ୍ କ୍ୱେଶ୍ଚନ ଦେଖ ପିଲାମାନେ। Then the ratio of losses due to production in the proportion to losses due to wage in the approximately equal to. ତ ପ୍ରଡକ୍ସନ ଆମର ଲସ୍ କେତେ ହେଉଛି? 155। ତ ୱେଜ୍ରେ କେତେ ଲସ୍ ହେଉଛି? 1110। ତ ଏହା ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ ହେଉଛି ପିଲାମାନେ? ଦେଖ, ଆମେ ଯଦି 5ରେ କାଟୁଛେ 30, 5 3 ଯେ 15, 5 1 2 ଯେ 6 ଆପ୍ରୋକ୍ସିମେଟଲି। ତ ଏଇଟା 5ରେ ହେଲେ 22 ହେଇଯିବ। ତ ଏଗେନ୍ ଆମେ ଯଦି କ'ଣ ଏଗେନ୍ ଆମେ ଯଦି 4ରେ କାଟୁଛେ, ତାହେଲେ ଏଇଟା 4 7 ଯେ 24 ହେଉଛି। 4 5ରେ କାଟୁଛେ, 5 7 ଯେ 35 ଏବଂ 5 5 ଯେ 25।
ତ ଆନ୍ସର ହେଇଯିବ 75। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? During the strike, the loss of the losses in export in proportion to loss in the production. Export ରେ କେତେ ଲସ୍ ହଉଛି? 115। ଆଉ ପ୍ରଡକ୍ସନ ରେ କେତେ ଲସ୍ ହଉଛି? 155। ଦେନ୍ ଡିଭିଜନ କଲେ କେତେ ହବ? 23 5 J 115 and 31 5 J 155। ତ ଅପସନ୍ ଏ ହେଇଯିବ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, in the following table result school A and B are given on the basis of this table. ତ ଟେବୁଲରେ କ'ଣ କରିଛି? ସ୍କୁଲରେ ପିଲା ଏପିୟର ହେଇଛନ୍ତି ଏବଂ କିଛି ପାସ୍ ହେଇଛନ୍ତି, ଏପିୟର ହେଇଛନ୍ତି, କିଛି ପାସ୍ ହେଇଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚନ ରହୁଛି କ'ଣ? What percent of student pass in both school? Both ସ୍କୁଲରେ ପିଲାମାନେ କେତେ ପାସ୍ ହେଇଛନ୍ତି? ଦେଖ ଏଠି ପିଲାମାନେ କେତେ ଟୋଟାଲ ଏପିୟର ହେଇଥିଲେ କେତେ? 630, 430, then 1010, 1060, then pass ହେଲେ କେତେ? 550 and 340। ତ କେତେ ହେଇଯିବ? ପାସ୍ କେତେ ହେଲେ ପିଲାମାନେ ଆମର 890 ପାସ୍ ହେଲେ। ତ ୟାର କେତେ ପରସେଣ୍ଟେଜ ହେଉଛି ହିସାବ କର। ତ ଏହାକୁ କାଲକୁଲେସନ୍ କଲେ ପିଲାମାନେ ଆମର ଆସିଯିବ, ଏଟା 0 0 କଟିଗଲା, ଦେନ୍ ଆମର ତ ଆପ୍ରୋକ୍ସିମେଟଲି ଆମର ଏଟା ଡିଭିଜନ କଲେ ଆମର 83.9 ଆସିଯିବ। ଆନ୍ସର ହେଇଯିବ option B. Then the total number of students who have passed in class X in the two schools. Two school ରେ ପିଲାମାନେ ଟୋଟାଲ କେତେ ପାସ୍ ହେଇଛନ୍ତି? କ୍ଲାସ୍ X ରେ ଦେଖ ପିଲାମାନେ, ଏଠି ଟୋଟାଲ ପାସ୍ ହେଇଛନ୍ତି 160, 160 ପ୍ଲସ୍ 80, ଏଠି 80 ହେଇଛି, ତ ଟୋଟାଲ କେତେ ହେଇଯିବ ନା 240 answer. Then the average of the student who have passed in class IX and X from the A school A ରେ IX ଆଉ X ରେ କେତେ ପାସ୍ ହେଇଛନ୍ତି ନା ଦେଖ ଏଠି 160 ପାସ୍ ହେଇଛନ୍ତି, 160 ପାସ୍ ହେଇଛନ୍ତି କ୍ଲାସ୍ 10 ରେ, ଏବଂ IX ରେ କେତେ ପାସ୍ ହେଇଛନ୍ତି ଟୋଟାଲ ପିଲାମାନେ କ'ଣ କରିବ ନା ଏତିକ ଏଡ୍ କରିକି ଆମର 150 ରୁ 550 ରୁ ସବଟ୍ରାକ୍ସନ୍ କରିଦେଲେ ଆମର 105 ଆସିବ। ଏଠି ଭୁଲ ହେଇଛି ଟିକେ, ତ ଏଟା କେତେ ହେଇଯିବ ଆମର? ତ ଏଡିସନ୍ କରିକି 5 6 2 65 divide by 2, then 132.2 ହେଇଯିବ, ଅପସନ୍ ନମ୍ବର ବି ଆନ୍ସର ହେଇଯିବ। Then next question, study the data given below, answer the following question. 500 delegates in international meet were handed over card like the following. ତ କାର୍ଡ ସପ୍ଲାଇ କରାଗଲା ସେମାନଙ୍କୁ ଇଂଲିଶ, ଫ୍ରେଞ୍ଚ, ଜର୍ମାନ, ଏସିଆଟିକ୍। ତ ପିଲାମାନେ ଏଠି କ୍ୱେଶ୍ଚନ କ'ଣ ରହିଛି ଦେଖ। ଦେନ୍ କହୁଛି କ'ଣ? They were asked to tick the names of the language in the which they had sufficient skill. Then the card were collected, sorted into piles with the following numbers of card in each piles. ତ ଇ ରେ ଠିକ ମାରୁଥିବା ପିଲା କେତେ ନମ୍ବର ଅଛନ୍ତି? 165। ତ ଏମିତି ଅଛନ୍ତି। ଏଠି କ'ଣ କହିଛି ନା there was no GA and GEA। ସେଠାରେ GA ଆଉ GEA କିଛି ନାହିଁ। Every card with F, F ରେ ଯେଉଁମାନେ ମାର୍କ କରିଥିବେ ସେମାନେ E ରେ ମଧ୍ୟ ମାର୍କ କରିଛନ୍ତି। ତ କ୍ୱେଶ୍ଚନ ଦେଖ ପିଲାମାନେ, how many delegate are proficient in all the four language? ତ ଫୋର ମାନେ ସଭି ମାନେ ସମସ୍ତ ଲାଙ୍ଗୁଏଜ କେତେ ଡେଲିଗେଟ୍ ପ୍ରଫିସିଏଣ୍ଟ ଅଛନ୍ତି? ଦେଖ ପିଲାମାନେ, ଏଠି ଚାରିଟା ଲାଙ୍ଗୁଏଜ କେହି ଟିକ୍ କରିନାହାନ୍ତି, ତ ଆନ୍ସର ଆମର ହେଇଯିବ option D, 0। Then the number of delegate proficient in both English and French. Both English ଆଉ ଫ୍ରେଞ୍ଚରେ କେତେ ଜଣ ପ୍ରଫିସିଏଣ୍ଟ ଅଛନ୍ତି? ତ ଏଠି ଆମ ଟେବୁଲଟା ଦେଖ କ'ଣ ଅଛି ଟେବୁଲରେ। ଦେଖ ଇଂଲିଶ ଆଉ ଫ୍ରେଞ୍ଚ, ଏଠି ଇଂଲିଶ ଫ୍ରେଞ୍ଚରେ କେତେ ଅଛି ନା ଦେଖ ପିଲାମାନେ, ଏଠି 84, 41 and 10। ତ ୟାକୁ ଏଡିସନ୍ କରିଦେଲେ କେତେ ହେଇଯିବ? 15 135। ତ ଆନ୍ସର ହେଇଯିବ 135, option D. How many are proficient in only two language? ତ ଦୁଇଟି ଲାଙ୍ଗୁଏଜରେ କେତେ ଜଣ ପ୍ରଫିସିଏଣ୍ଟ ଅଛନ୍ତି? ଦୁଇଟି ଲାଙ୍ଗୁଏଜ ଲେଖ EA, EG, EF। ତ କେତେ ହେଇଯିବ ଆନ୍ସର? 70, 81, 84। ତ ଏଡିସନ୍ କର 5 8 plus 8 16, 7 ଯେ 23, ତାହେଲେ 3 2 35 ହେଇଯିବ answer option B. The number of delegate proficient in only one language, କେବଳ ଗୋଟିଏ ଲାଙ୍ଗୁଏଜରେ କେତେ ଜଣ ପ୍ରଫିସିଏଣ୍ଟ ଅଛନ୍ତି ନା ପିଲାମାନେ ଦେଖ ଏଠି 165, 32, 15, ତ ୟାକୁ ଏଡିସନ୍ କରିଦିଅ 12 2 6 3 9 1 10 1 ଯେ 11 1 1 ଯେ 2, ତାହେଲେ ଅପସନ୍ ହେଇଯିବ ଡି। ବୁଝିପାରିଲ ପିଲାମାନେ? Then the study the following bar diagram and answer the question given below. ତ ଏଠି ଡାଇଗ୍ରାମଟା ଅଛି, କ୍ୱେଶ୍ଚନ ଦେଖ ପିଲାମାନେ କ'ଣ ଦେଇଛି। 19 ନମ୍ବର କ୍ୱେଶ୍ଚନ କ'ଣ ରହିଛି? The increase in additional tax in 1988 and 1989 as compared to 1984-85, 84-85 compare ରେ ଆମର କେତେ ପରସେଣ୍ଟେଜ ରହିଛି ଦେଖ। 89 ରେ କେତେ ଅଛି ପିଲାମାନେ? 89 ରେ ଏଠି ଦେଖ 760, 716, 716 ଏବଂ 84 85 ରେ କେତେ ଅଛି? 84 85 ରେ 685। ତ ସବଟ୍ରାକ୍ସନ କଲେ 131 ହେଇଯିବ। ଦେନ୍ ଏଟା କେତେ ପରସେଣ୍ଟେଜ ଅଛି? 31 ଡିଭାଇଡ ବାଇ କାହା ସହିତ କମ୍ପେୟାର କରିବା ନା 685। ତ ୟାକୁ ସଲ୍ଭ ଆଉଟ୍ କଲେ ଆମର ଆସିଯିବ 4.5 ପରସେଣ୍ଟେଜ। ତ ଏଟାକୁ ସଲ୍ଭ କରିବା ପିଲାମାନେ। Then as compared to 1988 and 89, what was the percentage of decline in additional taxes in 1991? ତ କେତେ ପରସେଣ୍ଟ ଆମର ଡିକ୍ଲାଇନ୍ ହେଉଛି? ତ ଦେଖ ପିଲାମାନେ କ'ଣ କହିଛି, 1991 ହେଲେ କେତେ ରହୁଛି ନା 431 ଏବଂ ଏଟା କେତେ ହେଉଛି, କେତେ ପରସେଣ୍ଟ ଡିକ୍ଲାଇନ୍ ହେଇଛି? 865। ତ ସରି, ଆମର କେତେ ହେଉଛି ନା 716 99, ଆମର 89ରେ 91ରେ କେତେ ରହୁଛି? 431। ତ ଆମର ଡିଫରେନ୍ସ ହେଇଯିବ 285। ତ କେତେ ପରସେଣ୍ଟ ଡିକ୍ଲାଇନ୍ ହେଲା, କାହା କାହା ସହିତ କମ୍ପେୟାର କରିବା ନା ଆମର ୟା ସହିତ କମ୍ପେୟାର କରିବା 285 716 ଇଣ୍ଟୁ 100। ତ ୟାକୁ ପିଲାମାନେ ସଲ୍ଭ କଲେ ଆମର ଆନ୍ସର୍ ଆସିବ। ଦେଖ ଏଠି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବ। ଦେଖ ଆପ୍ରୋକ୍ସିମେଟଲି 716ର ଅଧା ପାଖାପାଖି ହେଉଛି, ଅଧାରୁ କମ୍ ହେଉଛି, ତାହେଲେ ଏଇଟା ଅପସନ୍ କାଟିଯିବ। ତ ଏଇଟାକୁ ଚେକ୍ କରି ମଲ୍ଟିପ୍ଲିକେସନ୍ କରିଦିଅ। ମଲ୍ଟିପ୍ଲିକେସନ୍ କଲେ ଆମର ଆସିବ 39.8 ପରସେଣ୍ଟେଜ। ଓକେ ପିଲାମାନେ, ଏଇଟା ଏଇ ଦୁଇଟାକୁ ଆପଣ ତୁମେମାନେ ହିଟ୍ ଆଣ୍ଡ ଟ୍ରାଏଲ୍ କରିବ, ମଲ୍ଟିପ୍ଲିକେସନ୍ କରିକି ଦେଖିବ, ତାହେଲେ ଅପସନ୍ ହେଇଯିବ D. During which year the present increase percent increase in additional taxes compared to the previous year in highest? ତ ପ୍ରିଭିୟସ୍ ଇୟର ଅନୁସାରେ କେଉଁ ମସିହାର ହାଏଷ୍ଟ ରହୁଛି ପିଲାମାନେ ଦେଖ। 21ରେ ଦେଖ ଏଠି ଡିକ୍ଲାଇନ୍ ହେଇଛି। ଏଇଠି ଦେଖ ପିଲାମାନେ, ଏଠି 100%ରୁ ଅଧିକ ଇନକ୍ରିମେଣ୍ଟ ହେଇଛି। କେତେ? 100%ରୁ ଅଧିକ ଇନକ୍ରିମେଣ୍ଟ ହେଇଛି ଦେଖାଯାଉଛି ପିଲାମାନେ। ଏଠି କେତେ ହେଉଛି? 88 89ରେ କେତେ ହେଉଛି ନା ପିଲାମାନେ, ଏଠି ଆମର ଆପ୍ରୋକ୍ସିମେଟଲି 30 50%ରୁ କମ୍ ରହୁଛି, 40% ପାଖାପାଖି ଇନକ୍ରିମେଣ୍ଟ ହେଉଛି। ଦେନ୍ ଏଟାର କେତେ ହେଉଛି ପିଲାମାନେ? ତ ସେଇ ଅନୁସାରେ ଏଠି ଦେଖ ପିଲାମାନେ, କମ୍ କମ୍ ଇନକ୍ରିମେଣ୍ଟ ହେଉଛି। ତ ଆମର ଆନ୍ସର ହେଇଯିବ ଅପସନ୍ ଏ। ଦେନ୍ 22 ନମ୍ବର କ୍ୱେଶ୍ଚନ କହିଛି, the table given below shows the percentage of total population of a state by age group in the year of 1991. The study the table and answer the questions 22 and 26. ତ କ'ଣ କହିଛି? ଏଜ୍ ଗ୍ରୁପ୍ ଦେଇଛି, ଏଠି ପରସେଣ୍ଟେଜ ଦେଇଛି, ତ ଟୋଟାଲ ପରସେଣ୍ଟେଜ 100% ରହୁଛି। Then which one of the among the age group listed below account for the maximum population in the state? ଦେଖ, ମ୍ୟାକ୍ସିମମ୍ ପରସେଣ୍ଟେଜ ଯେଉଁଟା ଥିବ ସେଇଟା ହେଇଥିବ। ଏଠି ଦେଇଛି କେତେ ନା ଅଧିକା ହେଉଛି ଏଇଟା ଏବଂ ତାପରେ ରହୁଛି ଏଇଟା।
ତ ଏଠି ଇଏ ଅପସନ୍ଟା ନାହିଁ ବିଲୋ 15, ତ ଆମର ଅପସନ୍ ଏ ହେଇଯିବ 1625। Okay, then out of 4200 person, the number of person below 26 year, 26 year ର କମ୍ ପର୍ସନ୍ କେତେ ରହୁଛି ପିଲାମାନେ? ଦେଖ ପିଲାମାନେ, ଏଠି କହିଛି କ'ଣ ନା 26 ରୁ କମ୍ ପିଲାମାନେ କେତେ ଅଛନ୍ତି ନା ଆମର କେତେ ପରସେଣ୍ଟେଜ ହେବେ ମାନେ ନା 47.75% ହେଉଛି ଟୋଟାଲ ପପୁଲେସନ୍, 42ରେ କେତେ ପରସେଣ୍ଟେଜ ହେବେ? ତ ଏଟାକୁ ସଲ୍ଭ ଆଉଟ୍ କଲ ପିଲାମାନେ, ଏଟା ସଲ୍ଭ ଆଉଟ୍ କଲେ ଆମର ସଲ୍ଭ କଲେ କେତେ ଆସିବ ଆନ୍ସର୍? ଆମର ଆସିଯିବ ଆନ୍ସର୍। ତ ଏଟା କଟିଦିଅ, ଦେନ୍ ଏଟାକୁ ମଲ୍ଟିପ୍ଲିକେସନ୍ କରିବ, ମଲ୍ଟିପ୍ଲିକେସନ୍ କଲେ ଆମର ଆସିଯିବ 2005.5। ତ ଆନ୍ସର୍ ଆପ୍ରୋକ୍ସିମେଟଲି ଆସିଯିବ option A. Then number 24 question ଦେଇଛି କ'ଣ ନା if there are 200 million people below 36, 36 ରୁ ଯଦି ଆମର କ'ଣ ହବ ଦେଖ ପିଲାମାନେ, 36 ରୁ ବିଲୋ ପରସେଣ୍ଟ 200 ମିଲିୟନ ଯଦି ହୁଅନ୍ତି, ତାହେଲେ କହିଛି କ'ଣ 56ରେ ଆମର ଆପ୍ରୋକ୍ସିମେଟଲି କେତେ ରହିବେ? ତ ଏତିକରେ କେତେ ପରସେଣ୍ଟେଜ ହେଇଯାଉଛି ପିଲାମାନେ ଆମର? ତ ଏଇଟା ହେଉଛି 37, 37, 35, 35, 30 ହେଉଛି 65 ପରସେଣ୍ଟେଜ ହେଉଛି। ତାହେଲେ 65 ପରସେଣ୍ଟେଜ ଆମର ଇକ୍ୱାଲ୍ ଟୁ 200 ମିଲିୟନ। ଦେନ୍ ଆମର କହିଛି ଆପ୍ରୋକ୍ସିମେଟଲି 56 65, 56 65 ହେଉଛି 12.12। ଦେନ୍ ପରସେଣ୍ଟେଜ କାଢ଼ିବା କେତେ ହେଇଯିବ ନା 200 divide by 65 into 15 into 5.12। ତ ଏହାକୁ ପିଲାମାନେ ଆମେ ସଲ୍ଭ କଲେ ଆମର ଆନ୍ସର୍ କେତେ ଆସୁଛି? ତୁମମାନଙ୍କର ଆନ୍ସର୍ ଆସିଯିବ ଆମର 15.75 ଆସିଯିବ। ଏହାକୁ ସଲ୍ଭ କରିବା। Then next question ଆମର କ'ଣ ରହିଛି? If there are 10 million people in the age group 56 or above, 56 ଏବଂ ତାଠୁ ଅଧିକ କେତେ 10 ମିଲିୟନ ଯଦି ରୁହନ୍ତି, ତାହେଲେ ଟୋଟାଲ ଆମର 56ରୁ କେତେ ପରସେଣ୍ଟେଜ ପିଲାମାନେ ରହୁଛନ୍ତି ନା 6.25%। 25% ଯଦି ଆମର 10 ମିଲିୟନ ହେଉଛି, ଦେନ୍ କହିଛି କ'ଣ what is the difference between 1625 and 4655? ତ ଡିଫରେନ୍ସ କେତେ ହେଇଯିବ ଏଠି? ୟାର ଡିଫରେନ୍ସ ଆଉ ୟାର ଡିଫରେନ୍ସ ହେଲା ଆମର କେତେ ହେଇଯିବ ପିଲାମାନେ? ଆମର 3.5%। ତ 3.5% କେତେ ହେଇଯିବ ନା 10 divide by 625 into 3.5। ତ ୟାକୁ ଆମେ ଯଦି ସଲ୍ଭ କରୁଛେ, ତାହେଲେ ଆମର ଆନ୍ସର୍ ଆସିଯିବ ଆମର 5.6 ମିଲିୟନ। ତ ପିଲାମାନେ ଏଟା ସଲ୍ଭ କରିବ। Then 26, if the difference between the number of people in the age group 46 55 and 26 is the 11 ହୁଏ, then the total population. ତ ଆମର କହିଛି କ'ଣ ଏଠି ଦେଖ, 56 ଏବଂ 65 ର ଡିଫରେନ୍ସ କେତେ ରହୁଛି ନା 3% ରହୁଛି। ତ 3% ର ଭ୍ୟାଲୁ ଯଦି ଆମର 11.35 ହୁଏ, ତାହେଲେ 100% ର ଟୋଟାଲ ପପୁଲେସନ୍ ହେଉଛି 100%। 100% କେତେ ହେଇଯିବ ନା 11.75 divide by 3 into 100। ତ ୟାକୁ ଆମେ ଯଦି ସଲ୍ଭ କରୁଛେ ପିଲାମାନେ, କେତେ ହେଇଯିବ ନା ଏଟା ମଲ୍ଟିପ୍ଲିକେସନ୍ ହେଲେ 1175 divide by 3, then 3 3 ଯେ 9, 2 7 3 9 ଯେ 27, ଏଟା 2 ରହିଲା, 3 1 ଯେ ଦେନ୍ 9। ଏଇଟା ହେଇଯିବ ଆମର ଅପସନ୍ ବି, ଅପସନ୍ ବି ହେଇଯିବ। Then number 27 question କ'ଣ ଦେଇଛି? Following pie chart show the source of the fund to be collected by the National Highways Authority of the India for its phase 2 project. ତ କହିଛି sources of fund to be arranged। ତ ପ୍ରୋଜେକ୍ଟ ପାଇଁ ଫଣ୍ଡ ଆରେଞ୍ଜ କରାଯାଉଛି ଇନ୍ କରୋର୍ସ। ଦେଖ ପିଲାମାନେ, ଏଠି ଆନ୍ୟୁଟିରେ କ'ଣ ରହିଛି? ଆନ୍ୟୁଟି 66,000, ଟୋଲରେ 49 10,000, 4910, SPVS ରେ ରହୁଛି 52 52, external assistance 11 and market borrowing ରେ ଏତିକି ରହୁଛି। ଦେନ୍ ପଚାରୁଛି କ'ଣ ଆମର ଫାର୍ଷ୍ଟ କ୍ୱେଶ୍ଚନ ରହୁଛି, near about 20% fund are to be arranged through total 20% fund ଆମର କେଉଁ ଫଣ୍ଡରୁ ଆରେଞ୍ଜ କରାଯାଇଛି? ତ ଦେଖ ପିଲାମାନେ, ଆମେ ଟୋଟାଲ ଫଣ୍ଡ କେତେ ରହୁଛି ଏଡିସନ୍ କରିଦେବା, 4 9 1 10, then 5 2 5 2 11 11 4 8 6। ଯଦି ଆମେ କାଲକୁଲେସନ୍ କରୁଛେ କେତେ ହେବ? 27 648, ଏଟା ହେଉଛି 61 9 5 52। ଦେନ୍ ଆମର ଆପ୍ରୋକ୍ସିମେଟଲି ଦେଖ ପିଲାମାନେ, ଏଟା ଅଧା ଅଧା ହେଇଯାଉଛି, ଏଟା 50% ପାଖାପାଖି ରହୁଛି। ତ ଆପ୍ରୋକ୍ସିମେଟଲି ଆମର 20% ଆମର ଏକ୍ସଟର୍ନାଲ ଆସିଷ୍ଟାନ୍ସରୁ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, next question, if NHAI could receive a total 9695 crores external assistance, by what percent should it increase the market borrowing to arrange the following shortage of fund? ତ କ'ଣ କହିଛି ଦେଖ ପିଲାମାନେ, କହିଛି ଆମର ଏକ୍ସଟର୍ନାଲ ଆସିଷ୍ଟାନ୍ସରୁ ଆମର କେତେ ଆକ୍ଚୁଆଲି ୱିଡ୍ର କରୁଛି 11,486, କିନ୍ତୁ ଏଠି ହେଇଛି କେତେ 9695। ତ ଏତିକ ସର୍ଟେଜ ହେଉଛି, ଏତିକ ସର୍ଟେଜ ଆମେ କ'ଣ କରିବା ନା ମାର୍କେଟ ବରୋଇଂରୁ ମାର୍କେଟରୁ ବରୋ କରିବା। ତ 6 ଏଟା ହେଉଛି ଏତିକ ପରସେଣ୍ଟ ଡିଫରେନ୍ସ ରହୁଛି, ଏତିକ ପରସେଣ୍ଟ ଆମର ମାର୍କେଟ ବରୋଇଂ କେତେ ରହୁଛି 29952ରେ କେତେ ପରସେଣ୍ଟେଜ ହେବ? ତ ୟାକୁ ପିଲାମାନେ ଯଦି ସଲ୍ଭ କରୁଛେ ଆମେ, ତାହେଲେ ଆମର ଆସିଯିବ 5.97 percentage, approximately 6 percentage. Answer ହେଇଯିବ 6 percentage. The central angle corresponding to the market borrowing, market borrowing ଆମର ସେଣ୍ଟ୍ରାଲ ଆଙ୍ଗେଲ କେତେ ହେବ ପିଲାମାନେ? ଟୋଟାଲ ଆଙ୍ଗେଲ ଆମର କେତେ ରହୁଛି ନା 360 ଡିଗ୍ରୀ ରହୁଛି। ତ 360 ରୁ ଆପ୍ରୋକ୍ସିମେଟଲି ଆମର ଦେଖ ପିଲାମାନେ, ଏଟା 50% ରହୁଛି। ତ 50% ଆମର କେତେ ହେଇଯିବ ନା 50% ଆମର ଅଧା, ତାହେଲେ 187 ଆପ୍ରୋକ୍ସିମେଟଲି ହେଇଯିବ ଆମର answer. Then the approximate ratio of the fund to be arranged through the tools and that the market borrowing is approximately, ତାହେଲେ ଟୁଲରୁ ଆମେ କେତେ ବରୋ ହେଉଛି ନା 4 9 1 10 1 0, then market borrowing ହେଉଛି 29952। ତ ୟାକୁ ଆପ୍ରୋକ୍ସିମେଟଲି ଆମେ ଯଦି ସଲ୍ଭ କରୁଛେ ପିଲାମାନେ, ଆମର ଆନ୍ସର କେତେ ଆସିବ? ଅପସନ୍ ବି। ଏଟା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବେ ପିଲାମାନେ, ଏହାର 6 ଟାଇମ୍ ମଲ୍ଟିପ୍ଲିକେସନ୍ କଲେ ଏଟା ଆସୁଛି, ଅପସନ୍ ହେଇଯିବ 1 ଆଉ 6, ରାଇଟ୍ ଆନ୍ସର ହେଇଯିବ ବି। ତ ପିଲାମାନେ, ଆମେ ଡିଆଇର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କଲେ, କ'ଣ ସବୁ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ପାର୍ଟରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆରିଥମେଟିକ୍ର କ୍ୱେଶ୍ଚନ୍ ଆନ୍ସର ଆନାଲିସିସ୍ କରିବା, କ'ଣ କେତେ ମାର୍କ ରହୁଛି ପିଲାମାନେ ଚେକ୍ କଲେ। Thank you for watching, student.